ପାଣି ଯାଇ ଆକାଶକୁ ଛୁଇଁଛି, ଯୁଆଡ଼େ ଚାହିଁବେ ସିଆଡ଼େ ପାଣି, ପାଣି ହିଁ ପାଣି, ଅକାତ ଅକାତ ପାଣି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଚିଲିକାରେ ଅଘଟଣ ଘଟିବାରେ ଲାଗିଛି। ଆଉ ଆଜି ମଝି ଚିଲିକାରେ ଏକ ଡଙ୍ଗା ଫସିଛି। ଆଉ ଏ ଡଙ୍ଗା କୁଆଡ଼େ ସାତପଡ଼ାରୁ ଜହ୍ନିକୁଦାକୁ ଯାଉଥିଲା। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, କିଭଳି ଅକାତ ଅକାତ ପାଣିରେ ଡଙ୍ଗାଟି ଫସିଛି। ଡଙ୍ଗାର ମେସିନ୍ କୁଆଡ଼େ ଖରାପ ହେଇଯାଇଛି, ନା ଡଙ୍ଗା ଆଗକୁ ଯାଉଛି ନା ପଛକୁ ଯାଉଛି। ଆଉ ସବୁଠାରୁ ଦୁଃଖଦ କଥା, ବାରମ୍ବାର ଚିଲିକା ମଝିରେ ଏଭଳି ଅଘଟଣ ଘଟୁଛି, କିନ୍ତୁ ସମସ୍ତେ ବେଫିକର, ଡଙ୍ଗା ଚାଳକ ବେଫିକର, ଯାତ୍ରୀ ବି ବେଫିକର। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। କୁହାଯାଉଛି ଯେ ବାରମ୍ବାର ଚଢ଼ାଉ କରାଯାଉଛି, କୁହାଯାଉଛି ଯେ ଡଙ୍ଗାରେ ଯାତ୍ରୀ ଚଢ଼ିବା ପୂର୍ବରୁ କାଳେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ଦୃଶ୍ୟକୁ, ଯେଉଁଥିରେ ଜଣେ କେହି ହେଲେ ବି ଯାତ୍ରୀ ନା ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି ନା ଡଙ୍ଗା ଚାଳକ ତାଙ୍କୁ ପିନ୍ଧିବା ପାଇଁ ବାଧ୍ୟ କରିଛନ୍ତି। ପୁରା ଖୁଲମ ଖୁଲା ନିୟମକୁ ଉଲ୍ଲଂଘନ କରୁଛନ୍ତି। ତାପରେ ମଧ୍ୟ ଚିଲିକାରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଏବଂ ସେଥିପ୍ରତି ଟିକେ ବି ଭୟ ନାହିଁ ତାଙ୍କର। ଦର୍ଶକ ବନ୍ଧୁ, ପୁଣି ଆଜି ଚିଲିକାରେ ଅଘଟଣ ଘଟିଛି। ଯାତ୍ରୀ ନେଇ ଯାଉଥିବା ବେଳେ ଚିଲିକା ମଝିରେ ଡଙ୍ଗା ଫସିଯାଇଛି। ପାଖାପାଖି 40ରୁ ଅଧିକ ଯାତ୍ରୀ ଅଛନ୍ତି ଏ ଡଙ୍ଗାରେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଆଉ ଏହି ଡଙ୍ଗାରେ 40ରୁ ଅଧିକ ଯାତ୍ରୀ ଥିବାବେଳେ 15ଟି ବାଇକ୍ ରହିଥିବା ସୂଚନା ମିଳିଛି। ଚିଲିକା ମଝିରେ ଡଙ୍ଗାର ମେସିନ୍ ଖରାପ ହୋଇଯିବା ଫଳରେ ମଝି ଚିଲିକାରେ ଅଟକି ରହିଛି ଯାତ୍ରୀବାହୀ ଡଙ୍ଗା। ଆଉ ସମସ୍ତ ଯାତ୍ରୀ ବର୍ତ୍ତମାନ ମା କାଳିଜାଇଙ୍କୁ ସ୍ମରଣ କରୁଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।